ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Priyanshu Daily Life. ତ ସାଙ୍ଗମାନେ, ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ତ ସକାଳ ଟାଇମ୍, ମୋର ଅଲରେଡ଼ି ପୂଜାପୂଜି ସବୁ ସରିଗଲାଣି। ତ ପୁଅ ତ ଶୋଇଛି। ଏବେ ଚାଲେ ସକାଳ ପାଇଁ ରୋଷେଇବାସ କରାହେବ, ଜଳଖିଆ ତିଆରି କରାହେବ। ତା ପୂର୍ବରୁ ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିବା ପାଇଁ। ଲଗାତାର ଭିଡ଼ିଓ ଆଣିପାରୁନି, ଗୋଟେ ଗୋଟେ ଦିନ ଗ୍ୟାପ୍ ହେଇଯାଉଛି। ତ କ'ଣ ସେଇ ଘର ଭିତରେ ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗୁଥିବ ନ ଲାଗୁଥିବ, ତ ସେଥିଲାଗି ଟିକେ ଗ୍ୟାପ୍ ହେଇଯାଉଛି। ତ କିଛି କଥା ନାହିଁ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ଆଶା କରୁଛି ଭଲ ଲାଗିଲେ ଆପଣମାନେ ନିହାତି କମେଣ୍ଟ କରିବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ତ ଆପଣମାନେ କମେଣ୍ଟ କରୁନାହାନ୍ତି, ତ ପ୍ଲିଜ୍ ଆପଣ କମେଣ୍ଟ କରନ୍ତୁ, ତା ସହିତ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଉ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା କ'ଣ ହେଉଛି କ'ଣ ନାହିଁ।
ତ ସାଙ୍ଗମାନେ, ମୋର ଏଠି ପୂଜାପୂଜି ସରିସାରିଛି। ବୃନ୍ଦାବତୀ ମାଆକୁ ମଧ୍ୟ ମୁଁ ପୂଜା କରିସାରିଛି, ଦୀପ ଦେଇସାରିଛି, ମୋର ପୂଜାପୂଜି ସରିଗଲାଣି। ତ ସାଙ୍ଗମାନେ, ସକାଳ ତ ପ୍ରାୟ ଟାଇମ୍ 6ଟା 6:30 ପାଖାପାଖି ହେଇଗଲାଣି। ତାପରେ ପୂଜାପୂଜି ସାରିକି କାମ କରିବା ପାଇଁ ଲାଗି ପଡ଼ିଲି। ଦାଦା ମଧ୍ୟ ଏଠି ଭଣ୍ଡାରି ଆସିଛନ୍ତି, ଦାଦା ଖିଅର ହେଉଛନ୍ତି। ତାପରେ ରୋଷେଇ ଘରକୁ ଗଲି, ଟିକେ ଇଚ୍ଛା ହେଲା ପୁଅର ନଳି ଖାଇବା ପାଇଁ, ନଳି ମଧ୍ୟ ତାକୁ ଖୁଆଇ ଦେଇଛି। ଶୋଇକି ଉଠିକି ପଳେଇ ଆସିଲା ନଳି ଧରିକି ଖାଇବା ପାଇଁ। ତ ସାଙ୍ଗମାନେ, ମୋର ନଳି ଛଣାଛଣି ଚାଲିଛି। ତ ନଳି ଛାଣିବା ପରେ ଦେଖିବା ଆଜି ସ୍ପେଶାଲ୍ ମୁଁ କ'ଣ ରୋଷେଇ କରୁଛି, ଆପଣମାନଙ୍କୁ ନିହାତି ସେୟାର କରିବି। ଆପଣମାନେ ଆଗକୁ ମଧ୍ୟ ଦେଖନ୍ତୁ ଭିଡ଼ିଓଟି। ଆଉ ଆପଣ ଯଦି ଭଲ ଲାଗିବ ତ ନିହାତି ଆପଣମାନେ ପ୍ଲିଜ୍, ଯେଉଁମାନେ ବି ୱାଚ୍ କରୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ତା ସହିତ ଆପଣ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ କମେଣ୍ଟ, ମାନେ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ଆପଣ କମେଣ୍ଟ କରନ୍ତୁ। ଆପଣ ଭିଡ଼ିଓଟି କେମିତି ଲାଗୁଛି କ'ଣ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ସ୍ପେଶାଲ୍ ତ ସାଙ୍ଗମାନେ, ମୁଁ ଆଜି ଇଚ୍ଛା ହେଲା ବହୁତ ଦିନ ପରେ ମିକ୍ସଚର୍ କରି କରିବା ପାଇଁ, ସେଥିପାଇଁ ମୁଁ ସବୁ ପରିବା ତ ଆପଣମାନେ ଦେଖିଲେ ମୁଁ କାଟି ସାରିଛି, ତା ସହିତ ମଧ୍ୟ ଫ୍ରାଏ କରିସାରିଛି। ଏବେ ମୋର ମସଲା ହେଇ ଆସିଲାଣି। ଏବେ ମୋର ତରକାରୀ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଗୋଟେ ବଢ଼ିଆ ଗୁଡ଼୍ ନ୍ୟୁଜ୍ ଅଛି। ତ ସାଙ୍ଗମାନେ, ଫାଇନାଲି ଆଜି ଗାଡ଼ି ପୂଜା ହେବ। ଆପଣମାନେ ଜାଣିଥିବେ ଯେ ଛୁତିକିଆ ଏସବୁ ରହିଯାଇଥିଲା, 15 ଦିନ ପାଖାପାଖି ଗାଡ଼ି ଆସିକି ଥୁଆ ହେଇଥିଲା, କିନ୍ତୁ ସାଙ୍ଗମାନେ ପୂଜା ହେଇନଥିଲା। ତ ଆଜି ପୂଜା ହେଇଗଲା। ତ ସାଙ୍ଗମାନେ, ତ ମୁଁ ଏବେ ପାଣି ପିଇ ଦେଉଛି ବସିକି। ପୁଅ ଗୋଟେ କୁନି ଚୁଲିଟା କରିଛି, ଆପଣମାନେ ଦେଖିପାରୁଥିବେ, ଛୋଟ ଚୁଲିଟେ ଆମ ଖୁଡ଼ି ବନେଇ ଦେଇଛନ୍ତି ପୁଅ ପାଇଁ। ତ ପୁଅ ଆଜି ଲାଗିଛି ଯେ କରିବା ପାଇଁ ଫିଷ୍ଟ କରିବା। ଆଚ୍ଛା ଠିକ୍ ଅଛି, ସମସ୍ତଙ୍କ ପାଖରୁ 5 5 ଟଙ୍କା ଆଦା କରିକି ରଖିଛି ଫିଷ୍ଟ କରିବା ପାଇଁ। ତ ଆପଣମାନେ ମଧ୍ୟ ଆସନ୍ତୁ, ଆମର ଫିଷ୍ଟ କେମିତି ହେଉଛି, ଫିଷ୍ଟରେ ଆଇଟମ୍ କ'ଣ ହେଉଛି, ଆପଣମାନେ ମଧ୍ୟ ଏନ୍ଜୟ କରିବେ। ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। ଆମେ ଭାବିଛୁ ସାଙ୍ଗମାନେ କ'ଣ ଫିଷ୍ଟ କରିବୁ, ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ ଫିଷ୍ଟ ହେଉଛି। ତ ସାଙ୍ଗମାନେ, ମୁଁ ଫାଇନାଲି ବସିଗଲି ମୋର ଚୁଲି ଲଗାଇବାରେ। ଘରେ ମଧ୍ୟ ରୋଷେଇବାସ ସରିଯାଇଛି। ଏବେ ଛୋଟ କୁନି ଚୁଲିଟିଏ ମୁଁ ଲଗାଇବା ପାଇଁ ବସି ପଡ଼ିଲି। ତା ଉପରେ ସାଙ୍ଗମାନେ ଦେଖନ୍ତୁ, ପୁଅ କଲର୍ ଭରି ଦେଇଛି। ବହୁତ ଚେଷ୍ଟା ପରେ ଚୁଲିଟି ଲାଗିବା ପାଇଁ ମୁଁ ଚେଷ୍ଟା କରୁଛି, କାହିଁକିନା ବାହାରେ ଗେଟ୍ ପାଖରେ ପବନ ଦେଉଛି ଜୋର। ସବୁ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସେସବୁ ଆଣିଛି। ଯେହେତୁ ଇପି କରାହେବ, ଆପଣମାନେ ପ୍ୟାକେଟ୍ରୁ ଦେଖି ଜାଣିପାରୁଥିବେ ଇପି କରାହେବ। ତ ଚୁଲି ତ ଧୂଆଁ ହେଉଛି, ଲାଗୁନି, କାହିଁକିନା ପବନ ହେଉଛି। ଫିର୍ ବି ମୁଁ ଚେଷ୍ଟା ଜାରି ରଖିଛି, ଦେଖିବା ସକ୍ସେସ୍ ହେଇପାରୁଛି କି ନାହିଁ। ଯେହେତୁ ଆଜି ପୁଅ କହିଛି ଇପି କରିବା ପାଇଁ ଫିଷ୍ଟ, ଦେଖାଯାଉ କ'ଣ ହେଉଛି ଆଗକୁ, ହେଇପାରୁଛି କି ନାହିଁ। ତ ଫାଇନାଲି ସାଙ୍ଗମାନେ, ଇପି କଡ଼େଇ ତ ଗରମ ହେଇଯାଇଥିଲା। ତ ଇପି ମୋର ଅଧା ଅଧି ହେଇ ଆସିଲାଣି। ଆଉ ଦେଖନ୍ତୁ, ବହୁତ ଚେଷ୍ଟା ପରେ ଚୁଲିଟି ବହୁତ ଭଲ ଭାବରେ ଜଳୁଛି, ପବନ ମଧ୍ୟ ହେଉଛି। ପୁଅ ତାର ଖଡ଼ିକା ଧରିକି ଏପଟ ସେପଟ କରୁଛି, ତା ମନଟି ବହୁତ ଖୁସି। ଭୋଜି ଭାଜି ଭାତ ହେଲେ ବହୁତ ଖୁସି। ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁ କୁନି ଚୁଲି କୁନି କଡ଼େଇ ଦେଖିଲେ ପିଲାଦିନ କଥା ବହୁତ ମନେ ପଡ଼ିଯାଏ। ଆଜି ସିରିୟସଲି ଛୋଟବେଳର କଥା ମନେ ପଡ଼ିଯାଉଛି। ସେ ସମୟ ଥିଲା, ମାନେ ଛୋଟବେଳର କଥା ସାଙ୍ଗମାନେ ବହୁତ ମାନେ ମନେ ପଡ଼ିଲେ ଦୁଃଖ ଲାଗେ। ତ ମନେ ପଡ଼ିଯାଉଛି। ଆଜି ପୁଅ ଛୋଟ ଅଛି, ସେଥିପାଇଁ ତା ପାଇଁ ପୁଣି ଛୋଟବେଳର କଥା ମନେ ପଡ଼ିଲା। ତ ସେଥିପାଇଁ ଏବେ ଛୋଟ ଚୁଲିରେ ଆଉ ଇପି ବନେଇବା ପାଇଁ ବସି ପଡ଼ିଲି। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ।
ତ ଆପଣମାନଙ୍କୁ ଯଦି ଖୁସି ଲାଗୁଥାଏ, ଏନ୍ଜୟ କରୁଥାଏ, ଆପଣମାନେ ନିହାତି କମେଣ୍ଟ କରିବେ। ତ ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଗୋଟେ କଥା ସାଙ୍ଗମାନେ, ଆପଣଙ୍କୁ ଯଦି ଏମିତି ପିଲାଦିନର କଥା, ଆପଣମାନେ ଯଦି ପିଲାଦିନରେ ଏମିତି କିଛି କରୁଥିଲେ, ଆପଣମାନେ ନିହାତି କମେଣ୍ଟ କରିବେ।
ହ୍ୟାଲୋ, ଟାଟା।
ତ ଆମେ ତ ବହୁତ ପିଲାଦିନେ ଏମିତି ରୋଷେଇ କରୁ, ଛୋଟ ଛୋଟ ଚୁଲିରେ, ମାଟି କଡ଼େଇ ସଡ଼େଇରେ ଏମିତି ରୋଷେଇ କରୁ।
କ'ଣ ହଉଛି?
ତ ଫାଇନାଲି ସାଙ୍ଗମାନେ, ମୋର ଇପି ତ ହେଇ ଆସିଲାଣି। ତ ସମସ୍ତଙ୍କୁ ଡାକିକି ଦେଖିବା, କୁନି ଚୁଲିରେ ରୋଷେଇ ହେଇଥିବା ଇପି ଟିକେ ଟେଷ୍ଟ କରିବା।
ଅ ପାଣି ବୋତଲ ଆଣେ।
ଦେଖନ୍ତୁ ସାଙ୍ଗମାନେ, ପୁରା ହେଇଗଲା।
ହେଇଗଲା।
କଲର୍ ମଧ୍ୟ ବହୁତ ବଢ଼ିଆ ଅଛି, କାହିଁକିନା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଲୁଣ ଭଲସେ ପଡ଼ିଛି।
ରେଡି ପୁରା। ଇପି ପୁରା ରେଡି।
ତ ଏବେ ଦେଖିବା, ସମସ୍ତଙ୍କୁ ଡାକିଦେବା, ବୋଉ, ଖୁଡ଼ି, ପୁଅ ସମସ୍ତେ ବସିକି ଖାଇବା।
ମା ହରିଆଙ୍କୁ ଆମ ଚୁଲି କିଏ ରୋଷେଇ କରିବ ଆସ।
ଆପଣମାନେ ମଧ୍ୟ ଏମିତି ଛୋଟ ପିଲାଙ୍କ ସହିତ ମିଶିକି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ତ ଦେଖନ୍ତୁ, ଏବେ ବୋଉ, ଖୁଡ଼ି, ପୁଅ ସମସ୍ତେ ବସି ପଡ଼ିଛନ୍ତି। ଫିଷ୍ଟ ହେଉଛି ଯେହେତୁ 5 5 ଟଙ୍କା ସମସ୍ତେ ଦେଇଛନ୍ତି। ପୁଅ ସମସ୍ତଙ୍କ ପାଖରୁ ଆଦାୟ କରିଛି। ତ ଆଚ୍ଛା, ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଛୋଟବେଳର କଥା ମନେ ପକାଇକି ଭିଡ଼ିଓଟି ବନେଇଥିଲି। ତ ଭୋଜି ମଧ୍ୟ କରିଥିଲି। ଆପଣଙ୍କୁ ମୋ ଭୋଜି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ଯେଉଁମାନେ ନୂଆ ଅଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ସୁନ୍ଦର ବ୍ଲଗ୍ରେ।